ଦଲାଲ ମୁକ୍ତ ଅଭିଯାନରେ ବଲାଙ୍ଗୀର ପ୍ରଶାସନ। ପ୍ରାୟ ସବୁ କ୍ଷେତ୍ରରେ ଦେଖିବାକୁ ମିଳିଛି ଦଲାଲମାନଙ୍କ ରାଜ। ହଇରାଣ ହେଉଛନ୍ତି ସାଧାରଣ ଜନତା। କେତେବେଳେ ମେଡିକାଲ, କେତେବେଳେ ରେଲୱେ ଷ୍ଟେସନ ତ ଆଉ କେତେବେଳେ ଆରଟିଓ ଅଫିସରେ ବିନା ମୂଲ୍ୟ କିମ୍ବା କମ୍ ମୂଲ୍ୟରେ ସେବା ମିଳୁଥିବା ବେଳେ ଏମାନେ ଲୋକଙ୍କୁ ଭୁଆଁ ବୁଲାଇ ମୋଟା ଅଙ୍କର ଟଙ୍କା ଆଦାୟ କରୁଛନ୍ତି। ସରକାରୀ ବାବୁ ଅଫିସରମାନେ ବି ତାଙ୍କର ବୋଲକରା ପାଲଟିବା ସାଧାରଣରେ ଲକ୍ଷ୍ୟ କରାଯାଏ, ଯାହାଫଳରେ ସମ୍ପୂର୍ଣ୍ଣ ବ୍ୟବସ୍ଥା ଦୁର୍ନୀତିଗ୍ରସ୍ତ ହୁଏ।
ନାଇଁ, ଗତକାଲି ଯେଉଁ ଭିଡ଼ିଓ କନଫରେନ୍ସ ହେଇଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ସେଥିରେ ନିର୍ଦ୍ଦେଶ ରହିଥିଲା ଯେ ଯେହେତୁ RTO office ଆଉ ମେଡ଼ିକାଲରେ ବହୁତ ମିଡ଼ିଲ୍ ମ୍ୟାନଙ୍କ ସଂଖ୍ୟା ବଢ଼ି ଚାଲିଛି, ତେଣୁକରି ଜିଲ୍ଲାପାଳ ଆଉ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଲା ଯେ ରୀତିମତ ଭାବେ ଏଇ ଦୁଇଟା ଅନୁଷ୍ଠାନକୁ ବୁଲି ଦେଖି ଆସିବେ, ତଦାରଖ କରିବେ, ମିଡ଼ିଲ୍ ମ୍ୟାନଙ୍କ ସଂଖ୍ୟା କେମିତି କମାଇବେ ସେ ବିଷୟରେ ଆଲୋଚନା କରାଯାଇଥିଲା।
ସରକାରଙ୍କ ନିର୍ଦ୍ଦେଶ ପରେ ଆଜି ବଲାଙ୍ଗୀର ପୋଲିସ ଓ ଜିଲ୍ଲା ପ୍ରଶାସନ ସ୍ଥାନୀୟ ଭୀମଭୋଇ ମେଡିକାଲ କଲେଜ ଓ ଆରଟିଓ ଅଫିସରେ ମିଳିତ ଚଢ଼ାଉ କରି 10 ଜଣ ଦଲାଲଙ୍କୁ ଗିରଫ କରିଛନ୍ତି। ତେବେ ଗିରଫ ହୋଇଥିବା ଦଲାଲମାନେ ଦୀର୍ଘ ଦିନରୁ ଦଲାଲିରେ ଥିବା ପ୍ରକାଶ କରାଯାଇଛି। ଆଜି ଦିନ ପ୍ରାୟ 12ଟା ସମୟରେ ଏହି ଚଢ଼ାଉ କରାଯାଇଥିବା ବେଳେ ବଲାଙ୍ଗୀର ଟାଉନ ପୋଲିସ ଭୀମଭୋଇ ମେଡିକାଲ କଲେଜରୁ ଜଣେ ମହିଳା ସମେତ 4 ଜଣ ଯୁବତୀଙ୍କୁ ଗିରଫ କରିଛି। ଗିରଫ ହୋଇଥିବା ମହିଳା ଓ ଯୁବତୀମାନେ ବିଭିନ୍ନ ଆଳରେ ଘରୋଇ କ୍ଲିନିକ୍, ପାଥୋ ଲ୍ୟାବ୍ ଓ ଔଷଧ ଦୋକାନ ପାଇଁ ଦଲାଲି କରୁଥିବା ଅଭିଯୋଗ ହୋଇଛି।
ବଲାଙ୍ଗୀର ଭୀମଭୋଇ ମେଡ଼ିକାଲ କଲେଜ ହସ୍ପିଟାଲ ଯେଉଁ ଅଛି, ଏଥିରେ ଦଲାଲ ମାନେ ବିଭିନ୍ନ ଆମର ଯେଉଁ ନିରୀହ ଗ୍ରାମରୁ ଆସୁଛନ୍ତି ଗ୍ରାମବାସୀ ପେସେଣ୍ଟ ମାନେ, ତାଙ୍କୁ ନେଇକରି ବିଭିନ୍ନ ନର୍ସିଂ ହୋମ୍, ଧର ପ୍ରାଇଭେଟ୍ କ୍ଲିନିକ୍ ଏବଂ ପ୍ରାଇଭେଟ୍ ମେଡ଼ିକାଲ ଷ୍ଟୋରକୁ ନେଉଛନ୍ତି ବୋଲି ଖବର ଆସିଥିଲା। ଆମେ ପ୍ଲେନ୍ କ୍ଲୋଥରେ ଆମେ ଡିକୋ ପଠାଇଦେଲୁ, ପୋଲିସ ଡିପ୍ଲୟମେଣ୍ଟ କରିଦେଲୁ। ଆଉ ସେ ଦଲାଲମାନେ ଯେତେବେଳେ ପେସେଣ୍ଟମାନଙ୍କୁ ପରସୁ କରିବା ଆରମ୍ଭ କଲେ ବିଭିନ୍ନ ହସ୍ପିଟାଲ ଛାଡ଼ିକିରି ବାହାରେ ଚିକିତ୍ସା ପାଇଁ, ଆମେ ତାଙ୍କୁ ସେଠୁ ରେଡ୍ ହ୍ୟାଣ୍ଡେଡ଼ ଧରିଛୁ। ଧରିଲା ପରେ ସେମାନେ ଅଣାହେଇଛି। 4 ଜଣ ମହିଳା ଏବଂ ଜଣେ ପୁରୁଷ ଏଥିରେ ଅଟକ ଅଛନ୍ତି। ତଦନ୍ତ ଆରମ୍ଭ ହୋଇଛି ଆଉ ତାଙ୍କୁ ଏକର୍ଡିଂଲି ଆକ୍ସନ୍ ନିଆଯିବ।
ସେହିପରି ଆରଟିଓ ଅଫିସରେ ମଧ୍ୟ ମିଳିତ ଚଢ଼ାଉ ହୋଇଥିବା ବେଳେ ସେଠାରୁ 5 ଜଣ ଦଲାଲଙ୍କୁ ପୋଲିସ ଗିରଫ କରିଛି। ଆଜି ଗିରଫ ହୋଇଥିବା ସମସ୍ତ ଦଲାଲମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ପୋଲିସ ଏସ୍ଡିପିଓ ଶ୍ରୀମନ୍ତ ବାରିକ କହିଛନ୍ତି। ଗତକାଲି ଆସିଥିବା ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟର ନିର୍ଦ୍ଦେଶକ୍ରମେ ଆଗକୁ ମଧ୍ୟ ଜିଲ୍ଲାରେ ମେଡିକାଲ ଓ ଆରଟିଓ ବିଭାଗକୁ ସମ୍ପୂର୍ଣ୍ଣ ଦଲାଲମୁକ୍ତ କରିବା ପାଇଁ ଚଢ଼ାଉ ଜାରି ରହିବ ବୋଲି ବଲାଙ୍ଗୀର ଜିଲ୍ଲାପାଳ ଅରିନ୍ଦମ ଡାକୁଆ ସୂଚନା ଦେଇଛନ୍ତି। ବଲାଙ୍ଗୀରରୁ ଦେବାଶିଷ ମିଶ୍ରଙ୍କ ରିପୋର୍ଟ, ONA ଖବର।